ସେବା କରିବା ମୋର ହେଉଛି ପ୍ୟାସନ୍, ଯାହା ମୋ ପରିବାର ମୂଳ ଲକ୍ଷ୍ୟ। ଅନୁଷ୍ଠିତ ହୋଇଯାଇଛି 11ତମ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ପ୍ରିୟ ଶଶିନନାଙ୍କ ସେବା କାର୍ଯ୍ୟ ଅବ୍ୟାହତ ରହିଥିବା ବେଳେ ଗତକାଲି ସିମୁଳିଆ ବ୍ଲକ ଅନ୍ତରା ହାଇସ୍କୁଲରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ସହ ମଧୁମେହ ପରୀକ୍ଷା କରାଯାଇଥିଲା। ବହୁ ସଂଖ୍ୟାରେ ରୋଗୀ ଭିଡ଼ ଜମାଇଥିବା ବେଳେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ମଧ୍ୟ ନେଉଥିବାର ଦେଖାଯାଇଥିଲା। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ରାଜ୍ୟ କଳା ସଂସ୍କୃତି ବିକାଶ ବିଭାଗର ସଂପାଦକ ଶଶି କୁମାର ସାହୁ ଓରଫ ପ୍ରିୟ ଶଶି ନନା ଲୋକଙ୍କ ନିକଟତର ହେବା ସହ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ସହଯୋଗରେ ଏହି ମହତ କାର୍ଯ୍ୟ ଅନୁଷ୍ଠିତ ହେବା ସହ ଅନେକ ସେବାପରାୟଣ କାର୍ଯ୍ୟ ଦଳ ବଳ ନିର୍ବିଶେଷରେ ଶଶି ନନାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି, ଯାହାକି ଏବେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଏଇଟା ଆମର 11ତମ ସ୍ୱାସ୍ଥ୍ୟ ସେବା ଶିବିର। ଆମେ ପ୍ରଥମେ ଛଅଟି ଶିବିର କରିଥିଲୁ, ଯେଉଁଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଥିପାଇଁ ଆମେ ବନ୍ଦ କରିଦେଲୁ ଯେ ଗାଁ ଗହଳିରେ କେତେବେଳେ ଯଦି ରାତି ଅଧରେ ଗୋଟେ ଦରକାର ପଡ଼େ ରକ୍ତ, ପିଲାମାନେ ଆଉ ଦେଇପାରୁନାହାନ୍ତି। ସେତେବେଳେ କହୁଛନ୍ତି ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିକଟରେ ଯାଇଥିଲା, ଆମେ ଦେଇଦେଇଥିଲୁ। ତେଣୁ ମୁଁ ତାକୁ ହେଲ୍ଥ କ୍ୟାମ୍ପକୁ ଆମେ ନେଇ ଆସିଛୁ। ଏଇଟା 11ତମ ହେଲ୍ଥ କ୍ୟାମ୍ପ। ଆଜି 600ରୁ ଅଧିକ ରୋଗୀମାନଙ୍କର ସେବା ହେଇଛି, ସେମାନଙ୍କର ପ୍ରେସକ୍ରିପସନ୍ ହେଇଛି, ମେଡ଼ିସିନ ତାଙ୍କୁ ବଣ୍ଟନ କରାହେଇଛି, ଡାଇବେଟିସ୍ ଚେକ୍ ହେଇଛି ବି, ପ୍ଲସ୍ ଆହୁରି ବିପି ମଧ୍ୟ ଚେକ୍ ହେଇଛି। ଆହୁରି ଆଜି ତ 1000ରୁ ଅଧିକ ଲୋକଙ୍କର ସମାଗମ ମଧ୍ୟ ଏଠିକାରେ ହେଇଛି, ଆପଣମାନେ ଦେଖୁଛନ୍ତି। ଆଉ ଡିସେମ୍ବର ମାସରେ ପୁଣି ଆମେ ଦୁଇଟି ହେଲ୍ଥ କ୍ୟାମ୍ପ ରଖିବୁ। ଗୋଟେ ତୁଡ଼ିଗଡ଼ିଆ ଜୋନ୍ରେ ରଖିବୁ, ଆଉ ଗୋଟେ ହେଉଛି ଆମର ଜାମଝାଡ଼ି ଜୋନ୍ରେ କ୍ଷୀରକୋଣାରେ ରଖିବୁ ଡିସେମ୍ବରରେ। ଏଇଭଳି ଆମର ସବୁବେଳେ ଅବ୍ୟାହତ ରହିବ।
ଦୀର୍ଘ ଦିନ ଧରି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସମାଜସେବା ଆଗେଇ ଚାଲିଛି ନିରନ୍ତର ଏବଂ ତାକୁ ଆଗେଇଛନ୍ତି ତାଙ୍କର କରକମଳରେ, ତାଙ୍କର ଶ୍ରଦ୍ଧାରେ। ସେ ହେଉଛନ୍ତି ଆମର ଏ ଅଞ୍ଚଳର ଜଣାଶୁଣା ନେତା, ଜନପ୍ରିୟ ନେତା ଆଦରଣୀୟ ଶଶି କୁମାର ସାହୁ, ଶଶି ନନା। ତ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ। ରକ୍ତଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ଏବଂ ରଖିବୁ ମଧ୍ୟ। ଆଜି ପାଖାପାଖି 600ରୁ 700 ରୋଗୀ ଆମର କାଉଣ୍ଟ ହେଇଛି, ଯେଉଁମାନେ ଦେଖି ସାରିଲେଣି, 400 ଖଣ୍ଡେ ପଳେଇଲାଣି ଏବଂ 1000ରୁ 1200 ଲୋକଙ୍କର ସମାଗମ ହେଇଥିଲା ବିଭିନ୍ନ ପଞ୍ଚାୟତରୁ, ପାର୍ଶ୍ୱ ପଞ୍ଚାୟତରୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।